ଭିଡ଼ିଓ ଆସୁଛି, ମ୍ୟାନେଜ୍ କରିଦେବ, ଆଡ଼ଜଷ୍ଟ କରିଦେବ, ଯାହା ବି କରିଦେବା କଥା କରିଦେବ। ଓକେ, ଆଉ ଏବେ ଆମେ ବୁଲୁଛୁ ବାହାରେ ଆଉ ମୁଁ ଯାଉଛି ମୋ ଲକ୍ଷ ଟଙ୍କିଆ ସାଇକେଲରେ। ଜଷ୍ଟ ମଜା କରୁଛି। ଦେଖ, ଏଠି ବଢ଼ିଆ ପକୁଡ଼ି ମିଳେ। ଏଠି ନିଆଁରେ ସେକି ହେଉଛନ୍ତି। ଟିକେ ଇଚ୍ଛା ହେଲା ଭିଡ଼ିଓ ବନେଇବା ପାଇଁ, ବାହାରେ ବୁଲିବା ପାଇଁ, ସେଥିପାଇଁ ସାଇକେଲରେ ବାହାରି ଯାଇଛି ବୁଲିବା ପାଇଁ। ଦେଖିଲେ କ'ଣ ଭାବୁଥିବେ ତ ଜାଣିନି, ଯାହା ଭାବୁଛନ୍ତି ଭାବନ୍ତୁ, ଆଉ ଆମେ ଭିଡ଼ିଓ ବନେଇବା। ଏଇ ଜାଗାରେ ବଢ଼ିଆ ଗୁପଚୁପ୍ ମିଳେ, ବଢ଼ିଆ ଗୁପଚୁପ୍, ବଢ଼ିଆ ମାନେ ବଢ଼ିଆ ମିଳେ। ପହଞ୍ଚିଯିବି ମୋ ଫେଭରେଟ୍ ଜାଗାରେ, ଯେଉଁଠିକି ମୁଁ ଆସେ ସବୁବେଳେ ସାଇକେଲ ଚଲାଇବା ପାଇଁ ଆଉ ଏଇଠି ବୁଲେ। କିଛି ନାହିଁ, ଏକଲା ତ ମୁଁ ଏଇଠି, ମୋର କି ସାଙ୍ଗ ବି ନାହାନ୍ତି ପାଖାପାଖି। ନାହାନ୍ତି ନାହିଁ ମାନେ ମୁଁ ମିଶେନି କାହା ସାଙ୍ଗରେ ବେଶୀ। ଆଉ ମୋ ସାଙ୍ଗର ସବୁଠୁ ବଡ଼ ସାଙ୍ଗ ଇଏ ଗୋଟେ, ଆଉ ଗୋଟେ ସାଙ୍ଗ ଘରେ ଅଛି। ସାଙ୍ଗରେ ପେଟ୍ରୋଲ ପକାଇବାକୁ ପଡ଼େ, ସେଥିପାଇଁ ଘରେ ସବୁବେଳେ ଦିଅନ୍ତିନି। କ'ଣ କରିବା, ଗରିବ ଲୋକ। ଇଏ ଜାଗାଟା ପର୍ସନାଲ୍ ଫେଭରେଟ୍। ଆଉ ଯିବା, ଫାଷ୍ଟ ବ୍ଲଗ୍, ସେଥିପାଇଁ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ଆସିଛି ବାହାରକୁ ବୁଲିବା ପାଇଁ। ଆଉ ଯିବା, ଦେଖିବା, ବୁଲିବା, ବୁଲି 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 ପଳେଇବା ଘରକୁ। ଏ ବ୍ଲଗ୍ଟା ମୁଁ ରାତିରେ ସୁଟ୍ କରୁଛି, ସେଥିପାଇଁ ମୋ କ୍ୟାମେରା ବି ଡିସେଣ୍ଟ ଅଛି। ସେଥିପାଇଁ କ୍ୱାଲିଟି କେମିତି କ'ଣ ଆସିବ ମୁଁ ଜାଣିନି। ତ ଯେମିତି ବି ଆସିବ। ରୋଡ଼ ଦେଖ, କେହି ବି ନାହାନ୍ତି, ସୁନସାନ, ଭୂତ ଭୂତ। ଭୂତ ଫୁତ କିଛି ନାହିଁ, ସବୁ ବେକାର କଥା। ବହୁତ ଥଣ୍ଡା ବି ଲାଗୁଛି, କିନ୍ତୁ ଭିଡ଼ିଓ ପାଇଁ ମୁଁ ଆସିଯାଇଛି। ଭିଡ଼ିଓ ବନେଇବାର ଅଛି ମାନେ ଥଣ୍ଡା ଫଣ୍ଡା କିଛି ନାହିଁ, ସବୁ ଗରମ। ସାଇକ୍ଲିଂ କରିବା କଥା, ଭଲ ଦେହ ପାଇଁ। ତମେମାନେ ବି କର, କରୁଥିବେ ବହୁତ ଜଣ। ମୋ ପାଖରେ ତ ଗାଡ଼ି ନଥିବ, ସେମାନେ ସାଇକ୍ଲିଂ କରୁଥିବେ। ଆଉ ମୁଁ ଏ ଭିଡ଼ିଓ ଗୁଡ଼ା ବନଉଛି, ଏବେ ହିଁ ସାଙ୍ଗେ ସାଙ୍ଗେ ସୁଟ୍ କରିକି ଗୋଟେ ଗୋଟେ ଭିଡ଼ିଓ କ୍ଲିପ୍ ଦେଖୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ନା ମୋର, କି ମୁହଁଟା କେମିତି ଆସିଛି, କେମିତି କଥା କହୁଛି, ସବୁ ଦେଖିବାକୁ ପଡ଼େ। ଭିଡ଼ିଓ ମୁଁ ଜାଣିଛି, ଫାର୍ଷ୍ଟ ଟାଇମ୍ ମୁଁ ଅଛି ୟୁଟ୍ୟୁବରେ। ଧୀରେ ଧୀରେ ଇଣ୍ଟରେଷ୍ଟିଂ କରିବା ଭିଡ଼ିଓ ଗୁଡ଼ାକୁ। ତ ରାଉରକେଲାର ମେନ୍ ରୋଡ଼ରେ ଯେଉଁ ଆମର ଯେଉଁ ଲାଇଟ୍ ଲାଗିଛି, ତାପରେ ଯେତିକି ଆମର ସବୁ ରାଉରକେଲାର ପ୍ଲାନିଂ ଏରିଆ ସବୁ ପୁରା ନା, ସେଥିପାଇଁ ରୋଡ଼ ଫୋଡ଼ ବହୁତ ଭଲ। ସେଥିପାଇଁ ରାତିରେ ରାଉରକେଲା ଯିବା ପାଇଁ ବହୁତ ବି ବଢ଼ିଆ ଲାଗେ। ଏଇ ଭିଡ଼ିଓଟା ତ ମୋର ୟୁଟ୍ୟୁବରେ ଫାଷ୍ଟ ଏଇ ଭିଡ଼ିଓଟା, ସେଥିପାଇଁ ଏଟାକୁ ଆମେ ବେଶୀ ରଖିବାନି, 4 ମିନିଟ୍ରୁ 5 ମିନିଟ୍ ରଖିବା କଥା। ମୋର ଯଦି କିଛି ମୁଁ ଭୁଲରେ ଯଦି କିଛି କହିଦେଇଥିବି, ତାହେଲେ ସରି। ହେଉଛି ପୁରା ରାଉରକେଲାଟାକୁ ସାଇକେଲ ଧରିକି ବୁଲିବି, କିନ୍ତୁ ବୁଲି ତ ଦେବି କ୍ୟାମେରା ସାମ୍ନାରେ ଅବସ୍ଥା ନଥିବ। ଆଉ କ'ଣ ଏତେ କନଫିଡେନ୍ସ ଆସିଯାଇଛି, ପୁରା ବଢ଼ିଆ ଲାଗୁଛି ପୁରା ଭିଡ଼ିଓ ବନେଇବା ପାଇଁ ସତରେ। ପୁରା ଲୋକ ବି ଏତେ ଯାଉ ଆଉ କେବେ ହେଇଥିଲେ ମୋତେ ବହୁତ ଲାଜ ଲାଗେ। ଆଜି କେମିତି କେଜାଣି ହେଇଯାଉଛି, ହେଇଯାଉଛି ତ ହେଇଯାଉଛି, ଭଲ କଥା। ଆଉ ଯିବା। ୟେସ୍, ଏଇଟା ହେଉଛି ରିଙ୍ଗ ରୋଡ଼। କଲେଜ ଯାଏ ସବୁଦିନ, ଯେମିତି ଯେବେ ବାଇଚାନ୍ସ କଲେଜ ଯାଇନଥାଏ କି ଘରେ ଥାଏ, ଏବେ ଯେଉଁ ଲକଡାଉନ୍ ବି ଚାଲିଥିଲା, ମୁଁ ତ ଘରେ ବି ରହୁଥିଲି। ତ ମୁଁ କ'ଣ କରେ ନା, ମୋତେ ତ ଦିନ ସାରା ଘରେ ରହିବା ପାଇଁ ବୋରିଂ ଲାଗେ। ତ ମୋ ସାଙ୍ଗ ଫାଙ୍ଗ ବି କେହି ନାହାନ୍ତି, ସେଥିପାଇଁ ମୁଁ ସବୁବେଳେ ଆସେ ଏଇ ଜାଗା ଗୁଡ଼ାରେ, ଗୀତ ଶୁଣେ, ଆଉ କିଛି ନାହିଁ ଏମିତି। ମୋତେ ଦେଖୁଥିଲେ ଏପଟେ ଗାଡ଼ିରେ ଯାଉଥିଲି, କ'ଣ କରୁଛି କ୍ୟାମେରା ଧରିକି। ସମସ୍ତେ ଜାଣିଥିବେ ବ୍ଲଗିଂ ଆଜିକାଲି ଗୋଟେ ହେଲାଣି, ଆଗରୁ ସିନା ଜାଣୁନଥିଲେ, ଏବେ ସମସ୍ତେ ତ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି। ଏବେ ମୁଁ ଟିକେ ଅଲଗା ରୁଟ୍ ଧରିଦେଇଛି, ଯେଉଁ ରୁଟ୍ରେ ଯିବା ଆସିବା କରେ ୟୁଜୁଆଲି ସେଇ ରୁଟ୍ରେ ମୁଁ ଯାଉନି, ଏବେ ଟିକେ ଅଲଗା ଆଡ଼େ ପଳେଇ ଆସିଛି, କାହିଁକିନା ଟିକେ ଟିକେ ନୂଆ ନୂଆ ବ୍ଲଗିଂ କରୁଛି, ଟିକେ ଖୁସି ବି ଲାଗୁଛି। କେମିତି ଆଜି ଟିକେ କହିଦେଉଛି ତ, ସେଥିପାଇଁ ମୁଁ ବୁଲୁଛି ଆଜି ବହୁତ। ଆଉ ଥଣ୍ଡା ବି ବହୁତ ଅଛି, 22 ଡିଗ୍ରୀ ମୁଁ କହୁଥିଲି, କିନ୍ତୁ 20 ଡିଗ୍ରୀ ସେଲସିୟସ୍ ଅଛି ମୁଁ ରିସେଣ୍ଟଲି ଦେଖୁଥିଲି। ମୁଁ ଭାବୁଛି ମୁଁ ଫାଷ୍ଟ ଭିଡ଼ିଓରେ ଇଣ୍ଟ୍ରୋ ରଖିବିନି, କାହିଁକିନା ଇଣ୍ଟ୍ରୋ ମୋତେ କହିବା ପାଇଁ ବହୁତ, ଏତେ କଥା କହିଦେଉଛି, କିନ୍ତୁ ଇଣ୍ଟ୍ରୋ କହିବା ପାଇଁ ମୋତେ ବହୁତ ନର୍ଭସ୍ ଲାଗୁଛି। ଚଲେଇକି ପୁରା ଚୋପା ଛାଡ଼ିଗଲାଣି ମୋର। ଥଣ୍ଡା ଲାଗୁଛି ବୋଲି ଏତେ ଜଣାପଡ଼ୁନି, ଗରମ ଦିନ ହେଇଥିଲେ। 2020ଟା ତ ବହୁତ ବେକାର ଗଲା, ହୋପଫୁଲି 2021ଟା ଭଲରେ ଭଲରେ ଯାଉ, ଯିବ ଯିବ, ଭଲରେ ଯିବ। କ'ଣ ଭାବିବେ ମୋ ସାଙ୍ଗମାନେ ଦେଖିଲେ? ହଁ, କ'ଣ ଭାବିବେ, କ'ଣ କରୁଛି ଏ ପାଗଳଟା ସବୁବେଳେ? ଘର ପାଖରେ ତ ପହଞ୍ଚିଗଲେଣି। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। 3-4 ମିନିଟ୍ ରହିବ ହାର୍ଡ଼ଲି କଲେ ଜଣାପଡ଼ିବ ଭିଡ଼ିଓ ଗୁଡ଼ାକୁ। ସୋ ଗୁଡ଼୍ ନାଇଟ୍। ଆଉ କ'ଣ କହିବି, ନେକ୍ସଟ ଭାବିକି କହିବି ଆଉ କ'ଣ କହିବା କଥା। ଓକେ।